ଧୀରେ ଧୀରେ ବଢୁଛି ନିର୍ବାଚନୀ ପାରା। ପାଞ୍ଚଟି ରାଜ୍ୟରେ କଂଗ୍ରେସ ଆପ୍ ମେଣ୍ଟ। ଗୁଜରାଟରେ ଦିବଙ୍ଗତ ନେତା ଅହମ୍ମଦ ପଟେଲଙ୍କ ଆସନରେ ପ୍ରାର୍ଥୀ ଦେବନି କଂଗ୍ରେସ। ପଶ୍ଚିମବଙ୍ଗରେ ବାମ ଦଳ ସହିତ ମେଣ୍ଟ କରିବ କଂଗ୍ରେସ। ସେପଟେ ଖୁବ୍ ଶୀଘ୍ର 100 ପ୍ରାର୍ଥୀ ଘୋଷଣା କରିବାକୁ ଅଣ୍ଟା ଭିଡ଼ିଲାଣି ବିଜେପି। ଅଖିଳେଶ ରାହୁଲ ସାଥ ସାଥ। ୟୁପିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେଲେ ଅଖିଳେଶ ଯାଦବ। ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ନଜର ଆସିଲେ ଅଖିଳେଶ। କହିଲେ, ଏବେ ଗଣତନ୍ତ୍ର ବଞ୍ଚାଇବା ପାଇଁ ଆସିଛି ସମୟ, ବିଜେପିକୁ ହଟାଇବା ପାଇଁ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଓ ସ୍ୱାମୀ ବୀରେନ ସାହୁଙ୍କୁ କଲେ ପ୍ରଶଂସା। କହିଲେ, ଉଭୟ ବେଙ୍ଗାଲୁରୁ ମ୍ୟାନେଜମେଣ୍ଟରେ ଉଚ୍ଚଶିକ୍ଷିତ, ହେଲେ ଛେଳି ପାଳନ କରି ସୃଷ୍ଟି କରିଛନ୍ତି ଉଦାହରଣ। ଲୋକସଭା ନିର୍ବାଚନ ପାଇଁ 3 ମାସ ବନ୍ଦ ରହିବ ମନ୍ କି ବାତ୍। ୟୁକ୍ରେନ ରୁଷିଆ ଯୁଦ୍ଧକୁ 2 ବର୍ଷ ପୂର୍ତ୍ତି। ଦୁଇ ଦେଶ ହରାଇଛନ୍ତି ଅନେକ କିଛି। ପୁଣି ରୁଷିଆ ଉପରେ ଲାଗିଲା କଡ଼ା ପ୍ରତିବନ୍ଧକ। ସେପଟେ ୟୁକ୍ରେନର ବିଭିନ୍ନ ସ୍ଥାନରେ ରୁଷୀୟ ସେନାର ଆକ୍ରମଣ ଆଶଙ୍କା ପ୍ରକଟ କଲେ ବିଶେଷଜ୍ଞ। ଚଳିତ ବର୍ଷ ବି ହୋଇପାରେ ଭୟଙ୍କର ଯୁଦ୍ଧ। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ ସୁଦର୍ଶନ ସେତୁ ଲୋକାର୍ପିତ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। ସେପଟେ ଗଭୀର ଜଳରାଶିରେ ଦ୍ୱାରିକାଧୀଶଙ୍କୁ ପ୍ରାର୍ଥନା କଲେ ପିଏମ୍। ରୋମାଞ୍ଚକର ସ୍ଥିତିରେ ରାଞ୍ଚି ଟେଷ୍ଟ। ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଲା ଇଂଲଣ୍ଡ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ୱିକେଟ୍ ନ ହରାଇ ଭାରତର 40 ରନ୍। ବିଜୟ ପାଇଁ ଦରକାର ଆଉ 152 ରନ୍। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ ଆଉଟ୍।